କିଛି ଗୋଟେ ମ୍ୟାରାଥନ୍ ଫ୍ୟାରାଥନ୍ କିଛି ଗୋଟେ ଅଛି ବୋଧେ। ଚାରିଆଡ଼େ ପୁରା ପୋଲିସ ପୁରା ଠିଆ ହେଇକି ଅଛନ୍ତି, ବୋଧେ କିଛି ମ୍ୟାରାଥନ୍ ଅଛି ପକ୍କା। ପାଣି ଫାଣି ବି ଧରିକି ରହିଛନ୍ତି। ଏଇ ଜିନିଷଟା କେବଳ ସକାଳୁ ପାଇବ, ଦେଖ। Welcome back to the new vlog. ଆଜି ମୁଁ ଟିକେ ସକାଳୁ ଜଲ୍ଦି ଉଠି ଯାଇଛି 5:30ରୁ। ଆଉ ଘର ଚାରିଆଡ଼େ ଅନ୍ଧାର ଦେଖିପାରୁଥିବେ। ମିକିର ଆଖି କିନ୍ତୁ ବଢ଼ିଆ, ମାନେ ଗ୍ଲେଜ୍ କରେ ପୁରା ଲାଇଟିଂ। ଆଖିରେ ଲାଇଟ୍ ପଡ଼ିଲା ମାତ୍ର ପୁରା ଜଳୁଛି। ଦେଖିବା, କୁହୁଡ଼ି ପଡ଼ିଯାଇଛି। ଥଣ୍ଡା ତ ଆସିଲାଣି ଆଉ କୁହୁଡ଼ି ଢାଙ୍କିଲାଣି। ପବନ ମସ୍ତ ଲାଗୁଛି, ପୁରା ଥଣ୍ଡା ଥଣ୍ଡା। ବାହାରୁ ଟିକେ ବୁଲି ଆସିବା। ଥଣ୍ଡା ଆସିଗଲା, ଥଣ୍ଡା ଆସିଗଲା। କୁହୁଡ଼ି ପଡ଼ିଯାଇଛି। ଏଇଟା ତ ଗଛ ଛେକି ଦେଇଛି, ଜାଣି ହଁ ଜଣା ତ ପଡ଼ୁଛି। ଆଉ ଥଣ୍ଡା ଆସିଗଲା ପୁରା, ଚାରିଆଡ଼େ କୁହୁଡ଼ି ପୁରା ଢାଙ୍କି ଦେଇଛି। ସେପଟେ ଗଛ ଗୁଡ଼ା ଦେଖ, ଦେଖାଯାଉନି ଠିକ୍ରେ। ଏବେ ମର୍ଣ୍ଣିଂ ବ୍ଲଗ୍ ବନେଇବା ପାଇଁ ମଜା ଆସିବ। ମୋଟୋ ବ୍ଲଗ୍ ତ ଆହୁରି କୁହନି ନା। ଏବେ ଟିକେ ସକାଳୁ ବାହାରି ଯିବା। ସକାଳୁ ଜଲ୍ଦି ଟିକେ ଚେଷ୍ଟା କରିବା ଉଠିବା ପାଇଁ। ଆଉ ସକାଳୁ ସକାଳୁର ଭ୍ୟୁ ପୁରା ମାନେ ମର୍ଣ୍ଣିଂର ଆମ ରାସ୍ତାରେ, ମାନେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି, ରନିଂ କରିବାକୁ ଯାଆନ୍ତି, ସାଇକ୍ଲିଂ କରିବାକୁ ଯାଆନ୍ତି, ତାଙ୍କ ସହିତ ଆମେ ବି ବାହାରି ଯିବା ମୋଟୋ ବ୍ଲଗ୍ କରିବା ପାଇଁ ସକାଳୁ ସକାଳୁ। ଆଜି ନିଦ୍ରା ଦେବୀ ପ୍ରସନ୍ନ ନଥିଲେ ବୋଧେ ମୋ ଉପରେ, ଜଲ୍ଦି ପଳେଇଗଲେ। ମୁଁ ସେଇଥିପାଇଁ ସକାଳୁ ଜଲ୍ଦି ଉଠି ଯାଇଛି। ଆଉ କୁକୁରମାନେ ତ ତାଙ୍କ ନିଜ ମଜାରେ ହେଇ ଷ୍ଟାର୍ଟ ହେଇଗଲେ। ଇଏ ଟିକେ ଶାନ୍ତ ରହୁଛି, ହେଲେ ବି ଟେକି ଦେଇଛି। ଦେଖ, ତା ଲୋମ ଟେକି ଦେଇଛି ଉପରଟା ଦେଖ। ଥଣ୍ଡାରେ ସକାଳୁ ବୁଲିବାର ମଜା ଗୋଟେ ଅଲଗା। ତ ମୁଁ ପ୍ଲାନ୍ କଲି କି ଆଜି ଜଲ୍ଦି ଉଠିଛି ତ ଏବେଠୁ ହିଁ ଷ୍ଟାର୍ଟ କରିଦେବା ମୋଟୋ ବ୍ଲଗ୍। ଟିକେ ଦେଖିଦେବା ଆଜି ସକାଳୁ କେମିତି ଲାଗୁଛି। ତ ଚାଲନ୍ତୁ, ଲେଟ୍ ନ କରିକି ସିଧା ବାହାରିବା। ତ ଟିକେ କୋଲ୍ଡ ଷ୍ଟାର୍ଟ କରିଦେବା ଗାଡ଼ିକୁ। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ସକାଳୁ ବାହାରିବି, ଦେଖିବା କେମିତି କ'ଣ ଲାଗୁଛି। ମୋତେ ତ ଆଶା ଅଛି ବହୁତ ବଢ଼ିଆ ଲାଗିବ ମୋତେ, କାହିଁକି ସକାଳୁ ବୁଲିଲେ ମାନେ ସକାଳୁ ପବନଟା ଯେଉଁ ବାଜିଲେ ନା, ଦେହରେ ଯେଉଁ ଥକା ଆଉ ଆଳସ ଥାଏ ସେଇଟା ମାନେ ପଳାଏ। ଚେଷ୍ଟା କରିବା ଟିକେ ଲଙ୍ଗ୍ ଡିଷ୍ଟାନ୍ସ କଭର୍ କରିବା। ମୁଁ ତ ଘରୁ ବାହାରିଲି। ଛୁଆଗୁଡ଼ା ସ୍କୁଲ ଯିବା ପାଇଁ ରେଡ଼ି ହେଇକି ଆସିକି ଛକରେ ଠିଆ ହେଇଗଲେ। ଭାଇ, ଏ ତ ଗୋଟେ ଦୌଡ଼ିକି ଆଉଛି। ଚାଲ ଯିବା, ସକାଳୁ ଟିକେ ମଜାମସ୍ତି କରିଦେଇକି ପଳେଇ ଆସିବା। ଜେଜେମା ସକାଳୁ ଚାଲିବା ପାଇଁ ବାହାରିଛନ୍ତି। ଏଇ ଜିନିଷଟା ନା ଖରାବେଳେ ପାଇବ ନା ତମେ ସନ୍ଧ୍ୟାବେଳକୁ ପାଇବ। ଏଇ ଜିନିଷଟା କେବଳ, ମୋ ହେଲମେଟଟା ଟିକେ ଇଏ ହେଉଛି। ଏଇ ଜିନିଷଟା କେବଳ ସକାଳୁ ପାଇବ, ଦେଖ। ଆମ ରାଉରକେଲାରେ ସତରେ ମଜା ଅଲଗା ଅଛି। ମୋ ଭାଇଜରଟା ଚେଞ୍ଜ କରିବାକୁ ପଡ଼ିବ, ମୋତେ ବ୍ଲର୍ ଦେଖାଯାଉଛି ଠିକ୍ରେ, କ୍ଲିଅରଲି ପୁରା କିଛି ଜଣା ପଡ଼ୁନି। ଅଲମୋଷ୍ଟ ରେଡ଼ି ହେଇଗଲାଣି ଆମ ପେଣ୍ଡାଲଟା।
ଟିକେ ରହିଗଲି, ବ୍ରେକ୍ ନେଇଥିଲି, ଟଏଲେଟ୍ ଲାଗିଥିଲା ତ। ଏଇପଟେ ଅଛି ଆମର ଗାୟତ୍ରୀ ମନ୍ଦିର। ଏବେ ଯିବା ଆମେ ପାର୍କ ଆଡ଼ୁ ସିଧା ଯିବା ଆମ 2 ନମ୍ବର ଦେଇକି ଆମ ଘରକୁ। ବେଶୀ ଦେରି ରହିବାନି। ଘରୁ ବି ଫୋନ୍ କରିଥିଲେ, ଟିକେ ଜଲ୍ଦି ଆ, ଇଏ କ'ଣଟା କ୍ଷୀର ଆଣି ଯିବାର ଅଛି ଆମ ମିକିର ତ। ଚାଲ ବାହାରିବା। ଫୁଲ୍ ସେଟ ମାମୁଁ ମାନେ ଠିଆ ହେଇଥିଲେ, କୋଉଠି ବାଟରେ ଦେଖିଲେ ମୋତେ ନ ଧରନ୍ତୁ। ୱାଓ ବାଲା ଫିଲିଂ ଆସୁଛି, ୱାଓ ବାଲା ଫିଲିଂ। କୁହୁଡ଼ି ଅଛି, ମଜା ଆସିଯାଉଛି। ଆଜି ବୋଧେ ମ୍ୟାରାଥନ୍ କିଛି ଗୋଟେ, ମ୍ୟାରାଥନ୍ ଫ୍ୟାରାଥନ୍ କିଛି ଗୋଟେ ଅଛି ବୋଧେ। ଚାରିଆଡ଼େ ପୁରା ପୋଲିସ ପୁରା ଠିଆ ହେଇକି ଅଛନ୍ତି, ବୋଧେ କିଛି ମ୍ୟାରାଥନ୍ ଅଛି ପକ୍କା। ପାଣି ଫାଣି ବି ଧରିକି ରହିଛନ୍ତି। କୁହୁଡ଼ି ତ ବଡ଼ି ଭୟାନକ ଢାଙ୍କିଛି, ବଡ଼ି ଭୟାନକ। ମୋତେ ଲାଗୁଛି ଆଜିଠୁ ଷ୍ଟାର୍ଟ ହେଲା କୁହୁଡ଼ି ଢାଙ୍କିବା ନା କ'ଣ? ନା କାଲି ମୁଁ କେତେଟାରେ ଉଠିଥିଲି? କାଲି ତ ସକାଳୁ ଉଠି ଯାଇଥିଲି, ସେଇ 6:30, 6ଟା ପାଖାପାଖି ଉଠି ଯାଇଥିଲି। ଏବେ ବି ତ ଟାଇମ୍ ସେଇ 6ଟା ହେଇଗଲାଣି, 6ଟା 6:30 ପାଖାପାଖି ହେଲାଣି। ମୋତେ ଲାଗୁଛି ଆଜିଠୁ ହିଁ କୁହୁଡ଼ି ଢାଙ୍କିଛି। ବଢ଼ିଆ ଲାଗୁଛି, ପୁରା ମସ୍ତ ଥଣ୍ଡା ଥଣ୍ଡା ଲାଗୁଛି। ଓହୋ, ଡି ବ୍ଲକର ପେଣ୍ଡେଲ ଏଥର ଛୋଟିଆ ହେଇଗଲା, ଚଳିବ। ଏଇ ପେଣ୍ଡେଲ ଯିଏ ବନଉଛି ସେ ଆମ ଗଣେଶ ପୂଜାର ପେଣ୍ଡେଲ ବି ସେଇ ବନାଏ। ଭାଇ ମାନସ ଭାଇ ଡ୍ୟୁଟିରୁ ଆସୁଛି ରିଟର୍ନ। ଯାଇଥିଲି ଟିକେ। ହଉ ଚାଲ। ସେ ଡ୍ୟୁଟିରୁ ରିଟର୍ନ ହେଲା ନାଇଟ୍ ସିଫ୍ଟ କରିକି ମାନସ ଭାଇ ବି। ପୁରା ଖାଚ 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 ଖାଚ। ଗାଡ଼ି ନୂଆ ଥିଲେ ତାକୁ ଦବେଇବା ପାଇଁ ମଜା ଲାଗେ। ପୁରୁଣା ଗାଡ଼ିରେ ଡର ଲାଗେ, ମାନେ ଜୋର ଟିକେ ଗାଡ଼ି ଚଲେଇବା ପାଇଁ। ବାଇଚାନ୍ସ କେଉଁ ବୋଲ୍ଟ ଫୋଲ୍ଟ ତାର ଲୁଜ୍ ଥିବ ହେଲେ ବାହାରିଯିବ ହେଲେ ଖତମ ସେଇଠି କାହାଣୀ। ନୂଆ ଗାଡ଼ି କ'ଣ ଟିକେ ସେଫ୍। ପୁଣି ସେଇ ବାଟରୁ ପଳେଇ ଆସିଲି ମୁଁ, କାହିଁ ସେପଟ ବାଟରେ ଏଇଥିପାଇଁ ଗଲିନି, ପୁରା କଚଡ଼ା ସେଇଠି ସ୍ମେଲ୍ କରୁଛି ଏତିକି, ମାନେ କହିଲେ ନ ସରେ। ସେଇଥିପାଇଁ ମୁଁ ସେଇ ବାଟରେ ଆଉ ଜାନା ଆନା ଟିକେ ବନ୍ଦ କରିଦେଇଛି। ମୁଁ ଏଇ ବାଟ ଆମ ଫିଲ୍ଡ ଦେଇକି ମୁଁ ଏପଟୁ ଜାନା ଆନା କରୁଛି ଏବେ। ମୋତେ ବ୍ରସ୍ ବି କରିବାର ଅଛି, ମୁଁ ବ୍ରସ୍ ବି କରିନି ସକାଳୁ ଉଠିକି, ମୁହଁ ବି ପାଣି ବି ମାରିନି, ଖାଲି ପାଣି ଟିକେ ପିଇକି ପଳେଇ ଆଇଛି। କାଳୁ ଭାଇ ତାର ଗାଈକୁ ଭଗଉଛି, ଗାଈକୁ ଭଗେଇକି ନେଉଛି। ୱାଓ ୱାଓ ବାଲା ଫିଲିଂ ଆଉଛି ଭାଇ, ୱାଓ ବାଲା ଫିଲିଂ। କାଶ ମୋତେ ବି କେଉଁ ସାଥୀ ଗୁଡ଼ା ଟିକେ ମିଳିଯାଆନ୍ତେ, ମୋର ବି ଗୋଟେ ଗ୍ରୁପ୍ ହେଇଯାଆନ୍ତା ମୋଟୋ ବ୍ଲଗ୍ର, କ'ଣ ଲାଗନ୍ତା, ମାନେ ଅଲଗା ପ୍ରକାର କେସ୍ ଲାଗନ୍ତା। ମୋତେ ଦରକାର ପ୍ଲିଜ୍ ଭାଇ, ରାଉରକେଲାରୁ ଯେଉଁମାନେ ଭାଇ ମୋଟୋ ବ୍ଲଗିଂ କରୁଛ, ପ୍ଲିଜ୍ ଟିକେ ମୋତେ ଜଏନ୍ କରା ତୁମ ଗ୍ରୁପ୍ରେ। ମାନେ ବେଶୀ ଲମ୍ବା ରାଇଡ଼୍ ତ ମୁଁ ଯାଇପାରିବିନି, ଯଦି ପାଖରେ ଆଖରେ କେଉଁଠି ସୁନ୍ଦରଗଡ଼ ଝାରସୁଗୁଡ଼ା ପର୍ଯ୍ୟନ୍ତ କିଛି ଯଦି ରାଇଡ଼୍ ଫାଇଡ଼୍ କିଛି ଗୋଟେ କରୁଛ, ପ୍ଲିଜ୍ ମୋତେ ଡାକ, ମୋତେ ବି ତୁମ ଗ୍ରୁପ୍ରେ ଟିକେ ଜଏନ୍ କର। ତ ଘରକୁ ତ ପହଞ୍ଚିଗଲା, ଗାଡ଼ି ବି ଗରମ ହେଇଗଲା, ଦବେଇ ଦେଲି ଯେଉଁ ଟିକେ।
ଝରକା ଖୋଲିଲେ। ମୁଁ ତ ଘରକୁ ଆସି ଯାଇଥିଲି। ଆଖି ଫାଖିରେ ପୁରା ମାନେ ମୁଁ ଭାଇଜରଟା ଖୋଲିକି ଚଲାଉଥିଲି ତ ପୁରା ପବନ ବାଜୁଥିଲା, ପୁରା ଆଖିରେ ପୁରା ଗଜବ ଲାଗୁଥିଲା। ତ ଯିବା, ବ୍ରସ୍ ଫ୍ରସ୍ କରିଦେବା, ଫ୍ରେଶ୍ ହେଇଯିବା।